ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରେ କଇଁଚ ଚାଲାଣ କରାଯାଉଥିବା ନେଇ ଅନ୍ତରାଜ୍ୟ ରାକେଟ୍ ଜଡ଼ିତ ଥିବା ନେଇ ଗତ ଦିନରେ ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏଥିଲାଗି ଗତ କିଛିଦିନ ଧରି ବନ ବିଭାଗ ପକ୍ଷରୁ ଗୁପ୍ତ ସୂଚନା ସଂଗ୍ରହ ସହ ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏମ୍ଭି 79 ରେଞ୍ଜର ରଶ୍ମିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଫରେଷ୍ଟର ମୁରଲୀଧର ଅନୁଗୁଳିଆ, ସମସ୍ତ ମୋଟୁ ବନ ବିଭାଗ କର୍ମଚାରୀ ପ୍ରମୁଖ ମୋଟୁଠାରେ କଇଁଚ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିବାକୁ ପ୍ରହରୀ ଦେଇଥିଲେ। ଦୁଇଟି ମୋଟର ସାଇକେଲ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଦେଖି ଯାଞ୍ଚ କରିବାରୁ କଇଁଚ ଥିବା ଜାଣିବାକୁ ପାଇଲେ। ଏମ୍ଭି 79 ସ୍ଥିତ ବନ ବିଭାଗ କାର୍ଯ୍ୟାଳୟରୁ ନିଆଯାଇ ଦୁଇଟି ମୋଟର ସାଇକେଲ, 2 ଜଣ ଲୋକ ଏବଂ ୩୦୮ଟି କଇଁଚ ଜବତ ହୋଇଛି। ଏନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ସୁରଜ ମଲ୍ଲିକ, ଶକ୍ତିପଦ ଗାଇନ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି କଇଁଚ ଆନ୍ଧ୍ରପ୍ରଦେଶର କାକିନାଡ଼ା ଅଞ୍ଚଳରୁ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ପ୍ରଶାସନକୁ ଚକମା ଦେଇ ଏହି ବେପାର ଚାଲିଥିବା ବନ ବିଭାଗର ଏଭଳି ଚଢ଼ାଉ ଯୋଗୁଁ କଇଁଚ ବେପାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।